ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଆଉ ଆମେ ଆଜି ବୁଲିବାକୁ ଆସିଛୁ। ସନ୍ଧ୍ୟା ସମୟ ଦେଖନ୍ତୁ, ସମସ୍ତଙ୍କର ମୁଖ୍ୟ ଆକର୍ଷଣ ବାଲିଯାତ୍ରାର ମୁଖ୍ୟ ଗେଟ୍। ବହୁତ ଲୋକ ଏକାଠି ହେଇଛନ୍ତି ଏବଂ ଅନେକ ଏଠାରେ ରହି ଅତ୍ୟନ୍ତ ଖୁସି ହେଉଛନ୍ତି। ସମସ୍ତେ ଫଟୋ ନେଉଛନ୍ତି, ସେଲଫି ନେଉଛନ୍ତି। ଆଉ ଏ ବର୍ଷ ଲକ୍ଷାଧିକ ଲୋକ ଏଠାରେ ଏକତ୍ରିତ ହେବେ। 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଏ ବର୍ଷ ଆରମ୍ଭ ହେଇଛି। ସମସ୍ତଙ୍କ ମନରେ ଏକ ନୂଆ ଉତ୍ସାହ। ସମସ୍ତେ ଆସିଛନ୍ତି ପରିବାର ନେଇ ବୁଲିବା ପାଇଁ ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର କିଣାବିକା ଚାଲିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ବ୍ୟବସାୟୀମାନେ ଆସିଛନ୍ତି, ନିଜର ଷ୍ଟଲ୍ ପକାଇଛନ୍ତି, ସବୁକିଛି ମିଳୁଛି। ତେଣୁ ଆପଣମାନେ ଆସନ୍ତୁ, ଏହାର ମଜା ନିଅନ୍ତୁ। ଦେଖନ୍ତୁ ରାମଦୋଳି କିପରି ଅତି ଆକର୍ଷଣୀୟ ଲାଗୁଛି, ଅତି ସୁନ୍ଦର ଆଲୋକ ଲାଗୁଛି। ଆଉ ବିଭିନ୍ନ ପ୍ରକାର ଖାଦ୍ୟର ପସରା ଏଠାରେ ମେଲା ହୋଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼ର ଷ୍ଟଲ୍ ସବୁ ଲାଗିଛି। ଦୋସା, ଚାଟ୍, ଚାଉମିନ, ଠୁଙ୍କା ପୁରୀ, ଦହିବରା ସବୁକିଛି ଏଠାରେ ମିଳୁଛି। ଦର୍ଶକମାନେ ଧୁମ୍ ବୁଲୁଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼ର ମଜା ନେଉଛନ୍ତି। ରାମଦୋଳି ବହୁତ ପଡ଼ିଛି ଏ ବର୍ଷ। ବିଭିନ୍ନ ପ୍ରକାର ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଟ୍ରେନ୍, ଟୋରା ଟୋରା, ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି। ଏ ବର୍ଷ ଆଲୋକ ସଜ୍ଜା ବହୁତ ସୁନ୍ଦର ହେଇଛି। ବହୁତ ମଜା ଲାଗୁଛି ବୁଲିବା ପାଇଁ। ଏଠାରେ ବହୁତ ଲୋକ ଆସି ରାମଦୋଳିର ମଜା ଉଠାଉଛନ୍ତି। ଏହି ବାଲିଯାତ୍ରା ଆମର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ବହନ କରୁଛି। ଏ ବର୍ଷ ବହୁତ ପ୍ରକାର ଜିନିଷ ପଡ଼ିଛି। ପଲ୍ଲୀଶ୍ରୀ ମେଳା, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଫେୟାର, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରୀତିମତ ଚାଲିଛି। ଆଉ ବିଶେଷ ଆକର୍ଷଣ ହେଉଛି ଆମର ମହାନଦୀରେ ବିଭିନ୍ନ ପ୍ରକାର ବୋଟିଂ ଚାଲିଛି ଏବଂ ମହାନଦୀରେ ଏକ ଲେଜର ଲାଇଟ୍ ଶୋ ହେଉଛି। ଆଉ କଟକ ଇନ୍ କଟକ ଏକ ପ୍ରୋଗ୍ରାମ ହେଉଛି। ସେଥିରେ ଆମର କଟକର ସମସ୍ତ ଐତିହାସିକ ସ୍ଥାନ, ସମସ୍ତ ପ୍ରକାର ଦର୍ଶନୀୟ ସ୍ଥାନ, ସମସ୍ତ ମନ୍ଦିର ଏସବୁର ମଡ଼େଲ ପ୍ରସ୍ତୁତ କରାଯାଇଛି। ବିଶେଷ କରି ସମସ୍ତେ କଟକ ଇନ୍ କଟକ ଶୋର ମଜା ନେଉଛନ୍ତି। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲିଯାତ୍ରାର ଏକ ଅତି ସୁନ୍ଦର ଭାବରେ ବାଲୁକା ଶିଳ୍ପକଳା ନିର୍ମିତ ହୋଇଛି। ଆଗକୁ ଆମେ ବହୁତ କିଛି ଭିଡ଼ିଓ ଦେଖିବା ବାଲିଯାତ୍ରା ସମ୍ପର୍କିତ। ଆପଣମାନେ ଆମ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆପଣମାନଙ୍କ ମନୋରଞ୍ଜନ ଭିତ୍ତିକ ସମସ୍ତ ପ୍ରକାର ବାଲିଯାତ୍ରାର ଭିଡ଼ିଓ ଆମେ ଅପଲୋଡ଼ କରିବୁ। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର କିଣାବିକା ଚାଲିଛି। ରାତି ସାରା ଚାଲିବ। ଲୋକେ ଦୂର ଦୂରାନ୍ତରୁ ଆସୁଛନ୍ତି ବୁଲିବା ପାଇଁ। ସମସ୍ତଙ୍କ ଆଶା ନେଇ ଆସିଛନ୍ତି ବାଲିଯାତ୍ରାକୁ ଉପଭୋଗ କରିବେ ଏବଂ ଏକ ସ୍ମୃତି ନେଇ ଯିବେ। ସବୁଆଡ଼େ କଲରଫୁଲ୍ ଦେଖାଯାଉଛି। ଷ୍ଟଲ୍ ଗୁଡ଼ିକ ଅତି ସୁନ୍ଦର, ଆକର୍ଷଣୀୟ ଲାଗୁଛି। ଏତେ ଜିନିଷ ପଡ଼ିଛି, ସେସବୁକୁ ଏକ୍ସପ୍ଲୋର କରିବା ଟିକେ କଷ୍ଟ ଲାଗୁଛି। ତଥାପି ଯେତିକି ସମ୍ଭବ ସେତିକି ଏକ୍ସପ୍ଲୋର କରାଯିବ। ଏସବୁ ବହୁତ ରାମଦୋଳି ପଡ଼ିଛି। କ'ଣ କ'ଣ ଖାଦ୍ୟ ସବୁ ପଡ଼ିଛି, ଅନଲିମିଟେଡ଼ ଖାଦ୍ୟ ପଡ଼ିଛି। ଆପଣମାନେ ଆସନ୍ତୁ, କଟକର ଦହିବରା ଏବଂ ଠୁଙ୍କା ପୁରୀ ଖାଇ ବାଲିଯାତ୍ରାର ମଜା ନିଅନ୍ତୁ।
ସୁନ୍ଦର ଲାଗୁଛି ରାମଦୋଳି। ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମଟି ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଦ୍ୱିତୀୟଟି ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ବିଭିନ୍ନ ପ୍ରକାର ଓଡ଼ିଶୀ ନୃତ୍ୟ ଚାଲିଛି, ବିଭିନ୍ନ ପ୍ରକାର ସମ୍ବଲପୁରୀ ନୃତ୍ୟ ଚାଲିଛି। ଲୋକମାନେ ଏହାର ବହୁତ ମଜା ନେଉଛନ୍ତି।